ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ 2024 ଆସିବା, ଯେତେବେଳେ 2024 ଏଣ୍ଟ୍ରି କରିସାରିଛି, ସେତେବେଳେ ଭେକେନ୍ସି ହିଁ ଭେକେନ୍ସି। ପୁଣି ଥରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁ ପିଲାମାନେ ଇଣ୍ଡିଆନ୍ ଏୟାରଫୋର୍ସକୁ ୱେଟ୍ କରିଥିଲେ, ଭାରତୀୟ ବାୟୁସେନା, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ଅଗ୍ନିବୀର, ସେମାନଙ୍କ ପାଇଁ ନେଇ ଆସିଛୁ ବହୁତ ବଡ଼ ଗୋଟେ ଖୁସି ଖବର। ସେଇ ପିଲାମାନେ ଆପ୍ଲାଏ କରିବେ। କେମିତି କ'ଣ ଷ୍ଟ୍ରାଟେଜି ଅଛି, ପ୍ଲାନିଂ ଅଛି, କେତେ ଏକ୍ଜାମ୍ ଦେବେ, କେତେ ପୋଷ୍ଟ ବାହାରିଛି, ତା ବିଷୟରେ ଚାଲନ୍ତୁ ଆଜି ପ୍ରପର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ଅଛି, କେବେ ଏକ୍ଜାମ୍ ହେବ, ପ୍ରୋସେସ୍ କ'ଣ କ'ଣ ଅଛି, ସେ ବିଷୟରେ ଜାଣିପାରିବେ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ, କିଛି ବି ବୁଝିପାରିବେନି, ଆପ୍ଲାଏ ମଧ୍ୟ କରିବାରେ ଟିକେ ଅସୁବିଧା ହେବ। ତ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଦେବାକୁ ଚାହେଁ, invite online application from unmarried Indian male and female। ମନେ ରଖନ୍ତୁ, ଇଣ୍ଡିଆନ୍ ଅନମ୍ୟାରିଡ୍ ମେଲ୍ ଆଉ ଫିମେଲ୍ ବୋଥ୍, ପୁଅ ଝିଅ ଏଠି ସମସ୍ତେ ଆପ୍ଲାଏ କରିପାରିବେ। Candidates for selection test for Agniveer intake 1 2025। ମନେ ରଖନ୍ତୁ, ଇନଟେକ୍ 1 2025ର ଅଣ୍ଡର ଅଗ୍ନିପଥ ସ୍କିମ୍ରେ ଆସିଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ 17 ଜାନୁଆରୀ 2024 ଟୁ 6 ଫେବୃଆରୀ 2024। ମନେ ରଖନ୍ତୁ ଡେଟ୍ଟା, ଅନଲାଇନ୍ ଡେଟ୍ ଆରମ୍ଭ ହେବ କେବେ? 17 ଜାନୁଆରୀ 2024ରୁ 6 ଫେବୃଆରୀ 2024। ମାତ୍ର ମାସେ ଆପଣମାନଙ୍କ ପାଇଁ ହାତରେ ପ୍ରପର ଅଛି। ଅନଲାଇନ୍ ଏକ୍ଜାମ୍ ଡେଟ୍ ଫ୍ରମ୍ 17 ମାର୍ଚ୍ଚ 2024 ଅନୱାର୍ଡସ୍। ମନେ ରଖନ୍ତୁ, 17 ଜାନୁଆରୀ 2024ରୁ ଫର୍ମ ଫିଲ୍ଅପ୍ ଡେଟ୍ start ହେବ ଆଉ 6 ଫେବୃଆରୀ 2024ରେ ଏଣ୍ଡିଂ ହେବ। 17 ମାର୍ଚ୍ଚ 2024ରେ ଅନୱାର୍ଡସ୍ ଅଛି, ଯେଉଁଟାକି ଏକ୍ଜାମ୍ ହେବ ତମର। ତ ଚାଲନ୍ତୁ ଡିସ୍କସନ୍ କରିବା କ'ଣ କେମିତି ତାର ପ୍ରୋସିଜର ଅଛି। ଚାଲନ୍ତୁ ନଜର ପକାଇବା ସେଇ ବିଷୟରେ। ଦେଖନ୍ତୁ, ମୁଁ କହିଦେବାକୁ ଚାହେଁ ସମସ୍ତଙ୍କ ପିଲାକୁ, ଏଠି ନଜର ପକାନ୍ତୁ ପୁରା ପ୍ରପର ଭାବରେ। ତ ଦେଖନ୍ତୁ, ମୁଁ କହିଦେଉଛି ଯେ 17 ମାର୍ଚ୍ଚ ଆପଣ Indian Air Force invite online application, male and female both, male female apply କରିବେ। 17 ମାର୍ଚ୍ଚ 2024 ଅନୱାର୍ଡସ୍ ଯେଉଁ ସିଲେକ୍ସନ୍ ଫର୍ ଟେଷ୍ଟ, 17 ମାର୍ଚ୍ଚ 2024ରେ ଟେଷ୍ଟ ହେବ। ଦେଖିପାରିଲେ ଆପଣମାନେ କେବେ ଆପ୍ଲାଏ କରିବେ। ଦେନ୍ ତାପରେ ଦେଇଛି ଦେଖନ୍ତୁ, application is required to online candidate। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ ସମସ୍ତେ। ଦେଇଦେଇଛି ଏଠି ଗୋଟେ ଦେଖନ୍ତୁ, agnipathvayu.cdsc.inରେ ଆପଣମାନେ ଆପ୍ଲାଏ କରିବେ। This examination is valid for Agnivayu intake 1 2015-25। ଦେଖନ୍ତୁ, ଇନଟେକ୍ 1 2025ର ଫାଷ୍ଟ ଇନଟେକ୍ ଅଗ୍ନିବାୟୁର। Then online registration shall be 17 ଜାନୁଆରୀ 2024ରୁ ଷ୍ଟାର୍ଟ ହେବ, 6 ଫେବୃଆରୀ 2024ରେ ଶେଷ ହେବ ଏବଂ ରେଜିଷ୍ଟର୍ଡ ହେବ କୋଉଠି? ଅଗ୍ନିପଥ ବାୟୁରେ cdsc.inରେ କରିବେ। ଦେନ୍ ତାପରେ ଦେଖିବା ଯଦି କ୍ରାଇଟେରିଆ ଅନୁସାରେ ଯଦି ଦେଖିବା, ମୁଖ୍ୟତଃ ମେଇନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଜ୍। ପିଲାମାନଙ୍କର ସବୁବେଳେ ଡାଉଟ୍ ଥାଏ ଯେ ଏଜ୍, ଡେଟ୍ ଅଫ୍ ବାର୍ଥ କ'ଣ କହିଛି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ବର୍ନ ବିଟୱିନ୍ 2 ଜାନୁଆରୀ 2024 to 2 July 2007, both date inclusive, are eligible to apply। ମନେ ରଖନ୍ତୁ, 2 ଜାନୁଆରୀ 2004 ଟୁ 2 ଜୁଲାଇ 2007 ପର୍ଯ୍ୟନ୍ତ ଯଦି ଏ ଭିତରେ ଅଛି, ବିଟୱିନ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଡେଟ୍ ଅଫ୍ ବାର୍ଥ ପାଇଁ ସବୁ ପିଲା ପଚାରନ୍ତି ଯେ ଡେଟ୍ ଅଫ୍ ବାର୍ଥ କ'ଣ କେମିତି କରିବ। ତ ଡେଟ୍ ଅଫ୍ ବାର୍ଥ ଦେଖ, 2 ଜାନୁଆରୀ 2004 ଆଣ୍ଡ 2 ଜୁଲାଇ 2007, କ୍ୟାଣ୍ଡିଡେଟ୍ ବର୍ନ ବିଟୱିନ୍, ତାହେଲେ ଆପଣମାନେ ଏଲିଜିବଲ୍ କହିପାରିବେ। Then in case a candidate clear all the stage in selection procedure, then the upper age limit on date of enrollment should be 21 years। ମନେ ରଖନ୍ତୁ। ଦେନ୍ ତାପରେ ଆସିବ ଯଦି ମ୍ୟାରିଟାଲ ଷ୍ଟାଟସ୍, ପ୍ରେଗନେନ୍ସି ଦେଇଛି, ଓନ୍ଲି ଅନମ୍ୟାରିଡ୍ କ୍ୟାଣ୍ଡିଡେଟ୍। ମନେ ରଖନ୍ତୁ, ଓନ୍ଲି ଅନମ୍ୟାରିଡ୍ କ୍ୟାଣ୍ଡିଡେଟ୍, ମେଲ୍ ଆଉ female, will be eligible for the enrollment Agniveer Vayu। ମନେ ରଖନ୍ତୁ, ଏଠି କେବଳ ଏନରୋଲମେଣ୍ଟ କିଏ ହେବେ? ଯେଉଁମାନେ କି ଅନମ୍ୟାରିଡ୍ କ୍ୟାଣ୍ଡିଡେଟ୍। ଅନମ୍ୟାରିଡ୍ ହେଇଥିବାକୁ ପଡ଼ିବ, ମ୍ୟାରିଡ୍ ହେଇଥିଲେ ନେବେ ନାହିଁ। ଦେନ୍ ତାପରେ ଅଛି କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ ଭଲ ଭାବରେ ନଜର ପକାନ୍ତୁ। କ୍ୱାଲିଫିକେସନ୍ ଯଦି ନଜର ପକାଇବା, qualification science subject, candidate should have passed intermediate plus 2 equivalent examination with mathematics, physics, English। ମନେ ରଖନ୍ତୁ, ପ୍ଲସ୍ 2 ରେ equivalent examination with mathematics, plus 2 ହେଇଥିବ, mathematics ଥିବ, physics ଥିବ and English, education board, then 50% mark in aggregate, 50% mark in English। ମନେ ରଖନ୍ତୁ, 50% mark aggregate, plus 2 ରେ 50% ମାର୍କ ଥିବାକୁ ପଡ଼ିବ, ଏଗ୍ରିଗେଟ୍ ଇଂଲିଶରେ 50% ମାର୍କ ଥିଲେ ଆପଣମାନେ ଏଲିଜିବଲ୍ ହେଇପାରିବେ ସାଇନ୍ସ ସବଜେକ୍ଟରେ। Then passed 3 years diploma course in engineering। ଯଦି ଇଞ୍ଜିନିୟର ବି କରିଥିବେ, ତାହେଲେ 50% mark in aggregate, 50% mark aggregate। ଯଦି 3 ଇୟର୍ସ ଡିପ୍ଲୋମା କୋର୍ସ ମଧ୍ୟ କରିଥିବେ, engineering, mechanical, electronics, automobile, computer science, ଯାହା ବି କରିଥିବେ, ତାହେଲେ ଆପଣମାନେ 50% ମାର୍କ ଏଗ୍ରିଗେଟ୍ ଆଉ 50% ମାର୍କ ଇଂଲିଶରେ ଆଣିଥିବାକୁ ପଡ଼ିବ। Then if English is not subject, diploma course। Then ତାପରେ ଦେଇଛି କ'ଣ? Passed 2 year vocational course with non vocational subject with physics and mathematics from education board recognize। ଏଇଟା ମଧ୍ୟ କ'ଣ, ଭୋକେସନାଲ ଯଦି 2 ଇୟର କରିଛ, 50% mark aggregate, 50% mark ଇଂଲିଶରେ ଯଦି ଆଣିବ, ତାହେଲେ ଏଠି ପାସ୍ ଆଉଟ୍ ହେଇପାରିବ, ନହେଲେ ତ ନାହିଁ।
On intermediate matriculation, English is not subject is vocabulary course. Then ତାପରେ ଯଦି ଦେଖିବା ଏଜୁକେସନ୍, ଆପଣମାନେ ବୁଝିପାରୁଥିବେ, ଏଗ୍ରିଗେଟ୍ରେ ରହିବ 50%, ଇଂଲିଶରେ ରହିବ 50%, ତାହେଲେ ଆପଣମାନେ ଏୟାରଫୋର୍ସକୁ ଏଲିଜିବୁଲ୍ ହେଇପାରିବେ। ଦେନ୍ ତାପରେ ଦେଇଛି କ'ଣ, ଅଦର ଦେନ୍ ସାଇନ୍ସ ସବଜେକ୍ଟ ଯଦି ଅଛି, ଯଦି ଅଦର ଦେନ୍ ସାଇନ୍ସ, ଯଦି ସାଇନ୍ସ ଥିଲା, other than science pass intermediate plus two equivalent examination, ଯଦି ଅଦର ଦେନ୍ ସାଇନ୍ସ ଯଦି 50% mark in aggregate and 50% mark in English ଯଦି ହେବ, ତାହେଲେ ହେଇପାରିବ। ଅଦର ଦେନ୍ ସାଇନ୍ସ ଯଦି ସାଇନ୍ସକୁ ଅଦର ଦେନ୍ କରିପାରିବ, ତାହେଲେ ଏଇଟା pass intermediate plus two equivalent examination stream subject equivalent board recognized central UT, 50% mark aggregate ଥିବ ଆଉ 50% ମାର୍କ ଇଂଲିଶରେ ଥିବ, ତାହେଲେ ଅଦର ସାଇନ୍ସ ମାନେ ଆର୍ଟସ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, କମର୍ସ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଏଇଟା ଦେଇଦେଇଛି। ଅଦର ଦେନ୍ ସାଇନ୍ସ ସବଜେକ୍ଟ ଯଦି ଅଛି, ସପୋଜ ଗୋଟେ ପିଲା ଆର୍ଟସର ଅଛି କିମ୍ବା କମର୍ସର ଅଛି, ତାହେଲେ ପ୍ଲସ୍ ଟୁରେ ସେମାନେ 50% ମାର୍କ ଏଗ୍ରିଗେଟ୍ ଆଣିଥିବେ ଆଉ 50% ମାର୍କ ଯଦି ଇଂଲିଶରେ ଆଣିଥିବେ, ତାହେଲେ ସେମାନେ ମଧ୍ୟ ଏଲିଜିବୁଲ୍ ଏଇଟା ହେଇପାରିବେ। Pass 2 year vocational course education board it is 50% mark in aggregate ଆଉ 50% mark in English vocational course. English is not subject in vocational course. ଆପଣମାନେ ନଜର ପକାନ୍ତୁ, ଦେଖିପାରିବେ ଏବଂ ଜାଣି ମଧ୍ୟ ପାରିବେ। ଏଇଟା ଥିଲା ଆପଣମାନଙ୍କର କ୍ୱାଲିଫିକେସନ୍। ତାପରେ ଯଦି ଦେଖିବା ମେଣ୍ଡୋଟାରୀ ମେଡିକାଲ ଷ୍ଟାଣ୍ଡାର୍ଡରେ ହାଇଟ୍ ମନେ ରଖନ୍ତୁ, ହାଇଟ୍ ମେଲ୍ ପାଇଁ 152.5 cm ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 152 cm। ମନେ ରଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମିନିମମ୍ ହାଇଟ୍ ହେଉଛି 152.5 cm male candidate ପାଇଁ, ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମିନିମମ୍ ହାଇଟ୍ ହେଉଛି 152 for candidate belong to North East region, Uttarakhand, lower minimum 147 cm will be accepted. In case of Lakshadweep, the minimum height will be 150 cm. Then ତାପରେ ଯଦି ଦେଇଥିବା ୱେଟ୍କୁ ଯଦି ଦେଖିବା, ତାର ନଜର ପକାନ୍ତୁ। ୱେଟ୍କୁ ଯଦି ଦେଖିବା, ଫର ମେଲ୍ କ୍ୟାଣ୍ଡିଡେଟ୍ ୱେଟ୍ ହେଉଛି, male candidate should be well, for female candidate 0.5। Chest expand ମେଲ୍ରେ ଦରକାର, ନହେଲେ ତ କିଛି ଦରକାର ନାହିଁ। ଦେନ୍ ହିୟରିଂ ମେଡ଼ିକାଲ, ଦେନ୍ 6/12 ଆଇସ୍ କରେକ୍ଟେବୁଲ୍। ଏଇଟା ତ ମେଡ଼ିକାଲ ଷ୍ଟାଣ୍ଡାର୍ଡକୁ ଦେଖିବାକୁ ଗଲେ ମେଡ଼ିକାଲ ଏଇଟା ମଧ୍ୟ ହେଇପାରିବ। ଦେନ୍ କର୍ନିଆଲ ସର୍ଜରୀ, ଆପଣମାନେ ଆଇ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏଇଟା ଏଲାଉ କରିବ ନାହିଁ କାହାକୁ ମଧ୍ୟ। ଦେନ୍ ତାପରେ ଯଦି ନେକ୍ସଟକୁ ଯିବା, ନେକ୍ସଟକୁ ଯଦି ନଜର ପକାଇବା, ଚାଲନ୍ତୁ, ନେକ୍ସଟକୁ ଯଦି ନଜର ପକାଇବା, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଟାଟୁ ଏଇଟା ଏଲାଉ ନାହିଁ, ଟୋଟାଲି ଦେଇଦେଇଛି, ଟାଟୁ ଟୋଟାଲି ଏଇଟା ଏଲାଉ କରିବ ନାହିଁ। ଦେନ୍ ତାପରେ ଯଦି କଣ୍ଡିସନ ଦେଖିବା, ଟର୍ମ ଆଣ୍ଡ କଣ୍ଡିସନ କ'ଣ କ'ଣ ଅଛି ଦେଖନ୍ତୁ। ଅଗ୍ନିବୀରରେ ଯେଉଁ ଟର୍ମ କଣ୍ଡିସନ ଅଛି, ଅଗ୍ନିବୀରରେ ମିନିମମ୍ 4 ଇୟର୍ସ ସେମାନେ ଅଗ୍ନିବୀର ବାୟୁ would be from the distinct rank in Indian Air Force କେବଳ ରହିବେ। Then Agniveer will not have any right to selected further enrolled Indian Air Force selection. Agniveer 4 ବର୍ଷର ପ୍ରୋସିଜର ଏଠି ଅଛି। ଏମ୍ପ୍ଲୟବିଲିଟି ଅଗ୍ନିବୀର ଆପଣ ଜାଣିଥିବେ। ଦେନ୍ ତାର ଟ୍ରେନିଂ ମଧ୍ୟ ଅଛି, ଲିଭ୍ ଅଛି, ଆନୁଆଲ ଲିଭ୍ ମଧ୍ୟ ଅଛି, ସବୁ ଯେମିତି ଛୁଟି ମଧ୍ୟ ସେମିତି ଯାଇପାରିବେ। ଦେନ୍ ତାପରେ ଯଦି ସାଲେରୀକୁ ଯଦି ଲକ୍ଷ୍ୟ କରିବା, ଯଦି କେତେ କ'ଣ ଅଗ୍ନିବୀର ସାଲ ଫାର୍ଷ୍ଟ ଇୟର ଅଛି 30,000, then second year 33, then third year 36.5, then four ଇୟରରେ 40,000 ଅଛି ସାଲେରୀଟା। Then all figure is monthly contribution approximately. Total contribution ଅଗ୍ନିବୀରରେ campus ହେବ 5.2 lakhs, 5.2 lakhs. Then approximately ହେଉଛି କ'ଣ 10.4 lakhs as Sevanidhi ପ୍ୟାକେଜରେ ଆପଣମାନେ ଅଗ୍ନିବୀରରେ ଯାଇପାରିବେ। ଏଇଟା ହେଉଛି କେବଳ ଅଗ୍ନିବୀରରେ ସିଲେକ୍ସନ୍ ଦେଇଦେଇଛି। ତ ତାପରେ ଯଦି ଦେଖିବା ଫେଜ୍ ୱାନ୍ କେମିତି କ'ଣ ପ୍ରୋସିଜର ତାର ଅଛି ଦେଖନ୍ତୁ। ପ୍ରୋସିଜରଟା ମୁଁ ଆପଣଙ୍କୁ ମୋତେ ବତେଇ ଦେବାକୁ ଚାହେଁ। ଅନଲାଇନ୍ ଟେଷ୍ଟ ହେବ, ଯେଉଁ then science subject total duration ହେଉଛି 60 ମିନିଟ୍। ମନେ ରଖନ୍ତୁ, ସାଇନ୍ସ ସବଜେକ୍ଟ ପାଇଁ ଟୋଟାଲ ଡ୍ୟୁରେସନ୍ ହେଉଛି 60 minute. Physics, mathematics and English. ମନେ ରଖନ୍ତୁ, ଫିଜିକ୍ସ, ମ୍ୟାଥମେଟିକ୍ସ ଆଉ ଇଂଲିଶ ପ୍ଲସ୍ ଟୁ CBSE syllabus ଅନୁସାରେ ହେବ। ଯେଉଁମାନେ ସାଇନ୍ସ ପିଲାମାନେ ଅଛନ୍ତି, ସେମାନଙ୍କର 60 ମିନିଟ୍ର ହେବ, ୱାନ୍ ଆୱାରର ହେବ, ୱାନ୍ ଆୱାର ଫିଜିକ୍ସ, ମ୍ୟାଥମେଟିକ୍ସ ଆଉ ଇଂଲିଶରେ ପ୍ଲସ୍ ଟୁ। ଅଦର ଦେନ୍ ସାଇନ୍ସ ପିଲାମାନଙ୍କର ହେଉଛି 25 minute. Shall be come English as per plus two syllabus, reasoning, general awareness ରାଗା। ମନେ ରଖନ୍ତୁ, ଯେଉଁମାନେ ସାଇନ୍ସ ପିଲା ଅଛନ୍ତି, 60 ମିନିଟ୍ର ହେବ, ଫିଜିକ୍ସ, ମ୍ୟାଥମେଟିକ୍ସ ଆଉ ଇଂଲିଶରେ ହେବ। କିନ୍ତୁ ଅଦର ଦେନ୍ ସାଇନ୍ସ ଯଦି ଅଛି, 45 ମିନିଟ୍ର ହେବ ଏକ୍ଜାମଟା 45 ମିନିଟ୍ର ହେବ। English as per plus two syllabus, CBSE syllabus and reasoning, general awareness ରାଗାର ହେବ। ଟୋଟାଲ ମାର୍କ 45 ମିନିଟ୍ ରହିବ। ଦେନ୍ ତାପରେ ଯଦି ଦେଖିବା ଆମେ, ଦେଖନ୍ତୁ, ସିରେ ମୁଁ ଆପଣଙ୍କୁ ବତେଇ ଦେବାକୁ ଚାହେଁ। ଦେଖନ୍ତୁ, ଯଦି science student, other than science, total duration ହେଉଛି 85 minute, total 85 minute are shall be comprise of the physics, mathematics, English, plus two CBSE syllabus, reasoning, general ରାଗାର ମଧ୍ୟ ପଡ଼ିବ। Then marking pattern for the online test: 1 mark every correct answer or nil 0, 0.25 mark is be deducted for the reach. Minus marking ମଧ୍ୟ ଅଛି। ସମସ୍ତଙ୍କୁ କହିଦେବାକୁ ଚାହେଁ, ମାଇନସ୍ ମାର୍କିଂ ମଧ୍ୟ ଅଛି, ଦେଖିକିରି ସମସ୍ତେ କରିବେ କି ଯେହେତୁ ମାଇନସ୍ ମାର୍କିଂ ମଧ୍ୟ ଏଠି ଦେଇସାରିଛି। ବାକି ଫେଜ୍ ଟୁ କ୍ୟାଣ୍ଡିଡେଟ୍ ଯଦି ଫେଜ୍ ୱାନ୍ ସରିଲା, ଫେଜ୍ ୱାନ୍ରେ ଆପଣମାନଙ୍କର ରିଟନ୍ ହେବ। ଦେନ୍ ଆସିବ ଫେଜ୍ ଟୁ କ୍ୱାଲିଫାଇ। ଯେତେବେଳେ ଫେଜ୍ ଟୁ କ୍ୱାଲିଫାଇ କରିବେ, ଫେଜ୍ ଟୁରେ କ'ଣ ହେବ? Phase two soon new admit card ଗୋଟେ ଦିଆଯାଉ। ଦେନ୍ ଫେଜ୍ ଟୁରେ ଆପଣମାନଙ୍କର କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। ଦେଖନ୍ତୁ, ଫେଜ୍ ଟୁ କ'ଣ କ'ଣ ଦେଇପାରିବେ। ଫେଜ୍ ଟୁ ଯଦି ଦେଖିବା, ଯଦି ଫିଜିକାଲକୁ ଦେଖିବା, ଫେଜ୍ ଟୁ ତ ଭାଇବା ଭୋସ୍ ଗୋଟେ ତାଙ୍କର କରିଥାଉଛି। କିନ୍ତୁ ଫିଜିକାଲକୁ ଯଦି ଦେଖିବା, ଫିଜିକାଲ ଟିକେ ନଜର ପକାନ୍ତୁ, ଫିଜିକାଲ କ'ଣ କ'ଣ କେମିତି ଦେଉଛି ଦେଖନ୍ତୁ। ଫିଜିକାଲ ଟେଷ୍ଟ ପାଇଁ ପିଲାମାନଙ୍କ ଡାଉଟ୍ ଥାଏ। ଫିଜିକାଲ ଟେଷ୍ଟ ହେଉଛି 1.6 kilometer run within 7 minutes male candidate ପାଇଁ। ମନେ ରଖନ୍ତୁ, ଟେଷ୍ଟ ଯେଉଁ ହେବ, ପିଟି ଟେଷ୍ଟ ହେଉଛି, ଯେଉଁ ଫିଜିକାଲ ଟେଷ୍ଟ ହେବ, 1.6 କିଲୋମିଟର ରନ୍ ହେବ ୱିଦିନ୍ 7 ମିନିଟ୍ରେ। ଆଉ ଫିମେଲ୍ ମାନଙ୍କ ପାଇଁ ୱିଦିନ୍ 8 ମିନିଟ୍ରେ 1.6 କିଲୋମିଟର ରନ୍ ହେବ, ୱିଦିନ୍ 8 ମିନିଟ୍ରେ ସେଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ଯଦି ଫିଜିକାଲ ଟୁରେ ଯଦି ଦେଖିବ, ମେଲ୍ କ୍ୟାଣ୍ଡିଡେଟ୍ 10 ପୁଷଅପ୍ 1 ମିନିଟ୍ରେ, 10 ସିଟଅପ୍ 1 ମିନିଟ୍ରେ, 20 ସ୍କ୍ୱାଟ୍ସ 1 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ମେଲ୍ କ୍ୟାଣ୍ଡିଡେଟ୍ ଦେଖିବେ, 10 ପୁଷଅପ୍ ଦେବ, 1 ମିନିଟ୍ ଦେବ, then 10 sit up 1 minute, 20 squat 1 minute. Test will be conducted after 10 minute break complete for the run. ମନେ ରଖନ୍ତୁ, ରନିଂର 10 ମିନିଟ୍ ପରେ ହିଁ କେବଳ ସେଟା ଟେଷ୍ଟ ହେଇପାରିବ। The test will be conducted after 10 minute completion for the run. ମନେ ରଖନ୍ତୁ, ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି, 10 ପୁଷଅପ୍ ଅଛି 1 ମିନିଟ୍ରେ, 10 ସିଟଅପ୍ ଅଛି 1 ମିନିଟ୍, 20 ସ୍କ୍ୱାଟ୍ ଅଛି 1 ମିନିଟ୍। ଦେନ୍ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍କୁ ଲକ୍ଷ୍ୟ କରିବେ, 10 ସିଟଅପ୍ ଅଛି 1 ମିନିଟ୍ 30 ସେକେଣ୍ଡରେ ଆଉ 15 ସ୍କ୍ୱାଟ୍ ଅଛି 1 ମିନିଟ୍ରେ। Test will be conducted 10 minute breakup from the run. ରନ୍ର 10 minute ପୂର୍ବରୁ ହିଁ ପରେ ସେମାନଙ୍କର କରାଯିବ। ଦେନ୍ ତାପରେ ଆସିବା ଆଡାପ୍ଟେବିଲିଟି ଟେଷ୍ଟ ୱାନ୍। ଯେତେବେଳେ ଏକ୍ଜାମ୍ ସରିବ, ଫିଜିକାଲ ପରେ ଆଡାପ୍ଟେବିଲିଟି ମଧ୍ୟ ଅଛି। ଆଡାପ୍ଟେବିଲିଟି ଟେଷ୍ଟରେ କ'ଣ ହେବ? Adaptability test, candidate who pass physical fitness test will be undertake adaptability test 2 as per the policy of Vigo. Adaptability test 2, medical, ସେମାନଙ୍କର ମେଡିକାଲ ମଧ୍ୟ ଟେଷ୍ଟ ହେବ। ମେଡିକାଲ ଟେଷ୍ଟ ଆପଣମାନଙ୍କ ପାଇଁ ମୁଁ ଭଲସେ ଗୋଟେ କେବଳ ମେଡିକାଲର ଗୋଟେ ଭିଡ଼ିଓ ବନେଇକି ଆଣିବା, ସେଟା ପରେ ଦେଖିବା। ଦେନ୍ ତାପରେ ବାକି ରହିଲା, ଦେନ୍ ତାପରେ ଆସୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ଦେବାକୁ ଚାହେଁ ଆଉ କ'ଣ ବାକି ରହିଲା। How to apply, apply କେମିତି କ'ଣ କରିବେ, ମୁଁ ଆପଣମାନଙ୍କୁ କହିଦେଇଛି। ଆପ୍ଲାଏ ମଧ୍ୟ ଦେଖି ଦେଇଦେଉଛି। ଦେଖନ୍ତୁ, ଆପ୍ଲାଏ, how to apply ଦେଇଛି। କ୍ୟାଣ୍ଡିଡେଟ୍ ଅନଲାଇନ୍ ଆପ୍ଲିକେସନ୍ agnivayu.cdac.inରେ ଆପ୍ଲାଏ କରିବେ। Class 10 matric passing out certificate, +2 equivalent marksheet, then higher secondary additional skill certificate ଆପଣ ରଖିଛନ୍ତି ଦେବେ। ନାଇଁ ଯଦି ଡିପ୍ଲୋମା ଅଛି, 3 ଇୟର ଡିପ୍ଲୋମା ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ନାଇଁ ଯଦି 2 ଇୟର ଭୋକେସନାଲ କୋର୍ସ ଯଦି କରିଛନ୍ତି, ଭୋକେସନାଲର ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଦେନ୍ ତାପରେ କ'ଣ ହେବ? ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନେ ଦେବେ। ଡିସେମ୍ବର ସୁଦ୍ଧା 10ରୁ 50 କେବି ଫଟୋଗ୍ରାଫ ଦେବେ। ଦେନ୍ କ୍ୟାଣ୍ଡିଡେଟ୍ ଲେଫ୍ଟ ଥମ୍ବ, ଯେଉଁଟାକି ଥମ୍ବ ସିଗ୍ନେଚର ଦେବେ। ଦେନ୍ କ୍ୟାଣ୍ଡିଡେଟ୍ ପ୍ୟାରେଣ୍ଟସ୍ ଫାଦର ଦେବେ। ଏକ୍ଜାମିନେସନ୍ ଫି ହେଉଛି 550। ମନେ ରଖନ୍ତୁ, ଏକ୍ଜାମିନେସନ୍ ଫି ସମସ୍ତ ପାଇଁ ଏକ୍ଜାମିନେସନ୍ ଫି ହେଉଛି 550 plus GST is to be paid online candidate who registration of the online examination. 550 ହେଉଛି ଆପଣମାନଙ୍କର ପେଡ୍ କରିବାକୁ ପଡ଼ିବ। Then refund multiple payment, it multiple payment receive from the candidate against application. ବାକି ରହିଲା, ଆପଣମାନେ ଦେଖିବେ, 550 ମଧ୍ୟ ଦେଇଦେଇଛି ତାର ଜେନେରାଲ ଏତିକି ଥିଲା। ବାକି ଗୋଟେ ଥିଲା ଯେ ସବୁ ପିଲା ଏଇଟା ଆପ୍ଲାଏ କରିବେ, ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ସେମାନେ ଆପ୍ଲାଏ କରନ୍ତୁ। ବାକି କିଛି ବି ଯଦି ଡାଉଟ୍ ରହେ, ଆମେ ଆପଣମାନଙ୍କୁ ହେଲ୍ପ କରିବୁ। କେମିତି କ'ଣ ପ୍ରୋସେସ୍ ଅଛି, କେମିତି ଏକ୍ଜାମ୍ ହେବ, କ'ଣ ବହିବାକୁ ପଢ଼ିବାକୁ ପଡ଼ିବ, ମୁଁ ନେକ୍ସଟ ଭିଡ଼ିଓକୁ ନେଇକି ଆସିବି। ବାକି ଏଇଟା ଗୋଟେ ଥିଲା ଗୋଟେ ସନ୍ଦେଶ, ଯେଉଁ ପିଲାମାନେ +2 ସାଇନ୍ସ କିମ୍ବା +2 ଆର୍ଟ୍ସରେ ବିଲଙ୍ଗ କରନ୍ତି, ଯେଉଁମାନେ ଏୟାରଫୋର୍ସ ପାଇଁ ଏଲିଜିବଲ୍ ହୁଅନ୍ତି, ସେମାନେ ଆପ୍ଲାଏ କର। ଆପ୍ଲାଏ କରିକି ପଢ଼ାପଢ଼ି ଜବରଦସ୍ତ କର, ଯେମିତି ସିଲେକ୍ସନ୍ ହେବ। ପିଲା ଭିଡ଼ିଓକୁ ଜବରଦସ୍ତ ସେୟାର କରନ୍ତୁ, ସବୁ ପିଲାମାନେ ଜାଣିପାରିବେ ଏବଂ ଏକ୍ଜାମ୍ ମଧ୍ୟ ଦେଇପାରିବେ। ରହିଲୁ, ଜୟ ଜଗନ୍ନାଥ।